ମରିବା ପୂର୍ବରୁ ଶେଷ ଥର ପାଇଁ ଭଉଣୀ ହାତରୁ ପିନ୍ଧିଛି ରାକ୍ଷୀ। ଲାଗୁଥିଲା ଯେମିତି ବଞ୍ଚିଥିଲା କେବଳ ଏହି ରାକ୍ଷୀ ପାଇଁ। ସେ ଖୁସିରେ ନୁହେଁ, ଦୁଃଖରେ ପିନ୍ଧୁଥିଲା ରାକ୍ଷୀ। କାରଣ ଜାଣିଥିଲା ବୋଧେ କିଛି ସମୟ ପରେ ସେ ଦୁନିଆ ଛାଡ଼ିଯିବ ବୋଲି। ଆହତ ହୋଇ କଷ୍ଟ ପାଉଥିଲେ ବି ନୀରବ ହୋଇ ବଢ଼ାଇଲା ହାତ। ନା କାହାକୁ କିଛି କ୍ଷତି କରୁଥିଲା, ନା ଆକ୍ରମଣ କରୁଥିଲା। ମୁହଁ ତଳକୁ ପୋତି ଖାଲି ବସିଥିଲା। ତେବେ ଦେଖନ୍ତୁ ଏ ଭିଡ଼ିଓକୁ, ଲାଗୁଛି ଯେମିତି ଏଇ ଭଉଣୀକୁ ଅପେକ୍ଷା କରି ବସିଛି ଭାଇ। ଗୁରୁବାର ସବୁଠି ରାକ୍ଷୀ ଉତ୍ସବ ପାଳନ ହୋଇଥିବା ବେଳେ ଏମିତି ଏକ ନିଆରା ରାକ୍ଷୀ ଦେଖିବାକୁ ମିଳିଛି ରାଜସ୍ଥାନରେ। ଯିଏ ଦେଖୁଛି ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି। ଦେଖିଲେ ଯେମିତି ଲାଗୁଛି ବାଘ କହୁଛି, ତୁ ମୋର ପ୍ରକୃତ ଭଉଣୀ। ସୂଚନା ଅନୁସାରେ ରାଜସମନ୍ଦ ଜିଲ୍ଲାର ମହିଳା ଲୀଲା ନିଜ ସ୍ୱାମୀଙ୍କ ସହିତ ବାପଘରକୁ ଯାଉଥିଲେ। ଏହି ସମୟରେ ରାସ୍ତାରେ ଏକ ଆହତ କଲରାପତରିଆ ଯାଉଥିବାର ଦେଖିବାକୁ ପାଇଲେ। ସେ ତୁରନ୍ତ ଗାଡ଼ି ଅଟକାଇ ତା ହାତରେ ରାକ୍ଷୀ ବାନ୍ଧିଦେଲେ। ତେବେ ମହିଳା ଜଣକ ରାକ୍ଷୀ ବାନ୍ଧିବା ପରେ ସେଠାରେ ଉପସ୍ଥିତ ଲୋକମାନେ ବନ ବିଭାଗକୁ ତୁରନ୍ତ ଖବର ଦେଇଥିଲେ। ଏହାପରେ ଡାକ୍ତର ଆସି ତାର ଚିକିତ୍ସା କରିଥିଲେ। କିନ୍ତୁ ଦୁଃଖର ବିଷୟ, ବାଘଟି ପରେ ମୃତ୍ୟୁବରଣ କରିଛି। ତେବେ ରାଜସମନ୍ଦ ଜିଲ୍ଲାର ଘଞ୍ଚ ଜଙ୍ଗଲ ମଧ୍ୟରେ ଅନେକ ବାଘ ରୁହନ୍ତି। ପରସ୍ପର ମଧ୍ୟରେ ଝଗଡ଼ା କାରଣରୁ ସେହି ବାଘଟି ଆହତ ହୋଇଥିବା ସୂଚନା ମିଳିଛି। ତେବେ ଚିକିତ୍ସା ସତ୍ତ୍ୱେ ବାଘକୁ ବଞ୍ଚାଇ ପାରିଲେନି ବନ ବିଭାଗ। କିନ୍ତୁ ମହିଳା ଜଣକ ତାଙ୍କୁ ରାକ୍ଷୀ ବାନ୍ଧିଥିବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି ଏବଂ ସମସ୍ତଙ୍କର ହୃଦୟକୁ ଭିଡ଼ିଓଟି ଛୁଇଁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।